ଜିରାଳ ଗ୍ରାମପଞ୍ଚାୟତ ଠାରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଗ୍ରାମପଞ୍ଚାୟତ ଠାରେ ଢେଙ୍କାନାଳ ଜିଲ୍ଲାବାସୀଙ୍କର ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ସୋମବାର ଦିନ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ମାନଙ୍କରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ କରୁଛନ୍ତି। ଜିଲ୍ଲାବାସୀଙ୍କର ସମସ୍ୟାର ସମାଧାନ କରିବା ଏହାର ଉଦ୍ଦେଶ୍ୟ। ବ୍ୟକ୍ତିଗତ ହେଉ କିମ୍ବା ଗୋଷ୍ଠୀଗତ ସମସ୍ତ ସମସ୍ୟା ଗୁଡ଼ିକ ଗୋଟିଏ ସ୍ଥାନରେ ଉପସ୍ଥିତ ରହି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ସମାଧାନ କରାଯାଉଛି। ଆଜି ସୋମବାର ଦିନ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଏହି ଅଭିଯୋଗ ଶୁଣାଣି କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି ଯେଉଁ ଜନଶୁଣାଣି ହେଉଛି କଲେକ୍ଟର ମହାଶୟଙ୍କର ଜିରାଳରେ ଏବଂ ପାଖ ଆଖ 6ଟି ପଞ୍ଚାୟତ ବା ପାଖ ଆଖର ଯେଉଁ ଲୋକ ଅଛନ୍ତି, ଆମ କାମାହାନର ସବ୍ ଡିଭିଜନ ବ୍ଲକର ହେଉ, ଭୁବନ ବ୍ଲକର ହେଉ, ଯେଉଁମାନେ ଆସିଛନ୍ତି ଆପତ୍ତି ଅଭିଯୋଗ, କାହାର ଇନ୍ଦିରା ଆବାସ ନାହିଁ, କାହାର ଭତ୍ତା ନାହିଁ, କାହାର ରେସନ କାର୍ଡ଼ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଜିଲ୍ଲାପାଳ ମହାଶୟଙ୍କର ଆଜି ଯେଉଁ ଜନଶୁଣାଣି ଶିବିର ହୋଇଛି ତାହା ସ୍ୱାଗତ ଯୋଗ୍ୟ। ଆମ ପଞ୍ଚାୟତରେ ଯେଉଁ ଜନଶୁଣାଣି ହେଉଛି, ଲୋକମାନଙ୍କର ଯେଉଁ ମୌଳିକ ଅଭିଯୋଗ, ଯେଉଁ ପ୍ରକାର ଅସୁବିଧା, ଆଜି କଲେକ୍ଟର ମହାଶୟ ଶୁଣିକରି ତାକୁ ସମାଧାନ କରିବେ, ଏହା ମଧ୍ୟ ସ୍ୱାଗତ ଯୋଗ୍ୟ।
ଆଜି ଯେଉଁ ମୌଳିକ ସମସ୍ୟା ନେଇ ଢେଙ୍କାନାଳ ଜିଲ୍ଲାପାଳ ଆସିଛନ୍ତି ଆମ ପାଖକୁ, ଯେଉଁଟାକି ଆଜି ଗୋଟେ ଗ୍ରିଭାନ୍ସ ଟାଇପ୍ର ହେଉଛି ଜନଶୁଣାଣି, ମୌଳିକ ଅସୁବିଧା ସୁବିଧା ଯେଉଁ ଅଛି ଲୋକଙ୍କର ସମସ୍ୟା, ଡାଇରେକ୍ଟ କଲେକ୍ଟରଙ୍କ ପାଖରେ ଆମେ କମ୍ପ୍ଲେନ୍ ଦେଇପାରିବୁ ଆଉ ସେ ବି ଶୁଣିବେ। ତାର ସମାଧାନ କରିବା ପାଇଁ ସେ ଆଜି ଆମ ପାଖକୁ ଆସିଛନ୍ତି। ଏହା ଆମର ପାଇଁ ବହୁତ ଗୌରବ ଓ ଧନ୍ୟବାଦ ଦେବି କଲେକ୍ଟର ମହାଶୟଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।